ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଆଜି ଅପରାହ୍ନରେ ଦେଖିବାକୁ ମିଳିଥିଲା ଏଭଳି କିଛି ଅଭାବନୀୟ ଦୃଶ୍ୟ। ଶ୍ରୀମନ୍ଦିର ପତିତପାବନ ବାନା ଉପରେ କିଛି ସମୟ ଧରି ଚିଲ ବସିଥିବା ଦେଖିବାକୁ ମିଳିଥିଲା। ତେବେ ନୀଳଚକ୍ରର ପତିତପାବନ ବାନା ଉପରେ ବିଭିନ୍ନ ସମୟରେ ଚିଲ ବସିଥିବାର ନଜର ଆସିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ଲାଗି ରହିଥାଏ। ଅପରାହ୍ନରେ ଚିଲଟି ନୀଳଚକ୍ରର ଚତୁଃପାର୍ଶ୍ୱରେ ବୁଲିବା ସହ ପତିତପାବନ ବାନା ଉପରେ ବସିଥିଲା। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ଚନ୍ଦ୍ରଶେଖର, ଇଏ ନିଶ୍ଚିତ ଭାବେ ଏହାକୁ କ'ଣ କହିପାରିବା? ଚିଲ ପତିତପାବନ ବାନା ଉପରେ ବସିବାଟା ଆମେ ଆଜି ପର୍ଯ୍ୟନ୍ତ ଯାହା ଶୁଣି ଆସିଛୁ ଭଲ ସଂକେତ ନୁହେଁ।
ନିଶ୍ଚିତ ଭାବେ ସୂର୍ଯ୍ୟ, ଦେଖନ୍ତୁ, ଆଜି ଅପରାହ୍ନ ସମୟରେ ଶ୍ରୀମନ୍ଦିର ନୀଳଚକ୍ରର ପତିତପାବନ ବାନା ଉପରେ ଏକ ଚିଲ ବସିଲା। ତେବେ ଚିଲଟି କିଛି ସମୟ ପର୍ଯ୍ୟନ୍ତ ନୀଳଚକ୍ର ଚତୁଃପାର୍ଶ୍ୱରେ ପଇଁତରା ମାରିଥିଲା। ତାପରେ ଆସି ଯେତେବେଳେ ପତିତପାବନ ବାନା ଉପରେ ବସିଲା, ତାକୁ ନେଇ ସମସ୍ତ ମନରେ ଗୋଟେ ଆଶା ଆଶଙ୍କା ଦେଖାଦେଇଛି ଯେ ବାସ୍ତବରେ ଯୋଉ ଚିଲ ବସିଛି ଏହା ଶୁଭ ନା ଅଶୁଭ। ବିଭିନ୍ନ ସମୟରେ ଆମେ ଦେଖିଛେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବାର ନଜିର ଆସିଛି ଏବଂ ତାକୁ ନେଇ ମଧ୍ୟ ସେବାୟତ ଗବେଷକ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମତ ମଧ୍ୟ ରଖିଥାନ୍ତି। କେତେକ ସେବାୟତ କହିଥାନ୍ତି ଯେ ଚିଲ ବସିଲେ ଶୁଭ ଏବଂ ଆଉ କେତେକ ସେବାୟତ କହିଥାନ୍ତି ଯେ ଇଏ ମହାପ୍ରଭୁ କୌଣସି ଗୋଟେ ସଂକେତ ଦଉଛନ୍ତି, ବଡ ସଂକେତ, ଯାହା ଫଳରେ ଆଗକୁ କିଛି ଗୋଟେ ଘଟଣା ଘଟିବାର ଅଛି। ତେଣୁ ତାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ତେବେ ସମସ୍ତଙ୍କର ସେ ଗୋଟିଏ କଥା, ଯେତେ ବଡ ବିପତ୍ତି ଆସିଲେ ମଧ୍ୟ ମହାପ୍ରଭୁ ସେ ବିପତ୍ତିକି ଟାଳି ଦିଅନ୍ତି ଯଦି ଆମେ ସମସ୍ତେ ସମର୍ପଣ ହେଇଯିବା ମହାପ୍ରଭୁଙ୍କ ପାଖରେ। କିନ୍ତୁ ଆପଣ ଦେଖନ୍ତୁ, କେବଳ ଆଜି ଘଟଣା ନୁହେଁ, ବିଭିନ୍ନ ସମୟରେ ଆମେ ଦେଖିଛେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ମାଳ ମାଳ ଚିଲ ଉଡୁଥିବେ ଏବଂ ସେଇ ସମୟରେ ମଧ୍ୟ ଗୋଟେ ଗୋଟେ ଚିଲ ଯାଇକି ନୀଳଚକ୍ର ପତିତପାବନ ବାନା ଉପରେ ବସିଥାନ୍ତି। ତେଣୁ ଏଥିରେ ମଧ୍ୟ ବିଭିନ୍ନ ସମୟରେ ସେବାୟତ କହିଛନ୍ତି କୌଣସି ଭୟ କରିବାର ଆବଶ୍ୟକ ନାହିଁ, କାରଣ ମହାପ୍ରଭୁ ହଉଛନ୍ତି ବିପଦର ଠାକୁର, ବିପଦ ସମୟରେ ସେ ହିଁ କେବଳ ସାହା ହେଇଥାନ୍ତି। ଆପଣ ଦେଖନ୍ତୁ, ଯେମିତି କହିଲେ ବିଭିନ୍ନ ସମୟରେ, ଅର୍ଥାତ୍ ଆମେ ଗତ କିଛି ଦିନ ତଳେ ସେମିତି ଚିଲ ବସିଲା, ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତିରେ ମଧ୍ୟ ବିଳମ୍ବ ହେଇଥିଲା ଗୋବିନ୍ଦ ଦ୍ୱାଦଶୀ ଅବସରରେ। ତେଣୁ ଇଏ ବୋଧେ କୌଣସି ଗୋଟେ ସଂକେତ ଆସୁଛି ଏବଂ ସେ ସଂକେତକୁ କେମିତି ମହାପ୍ରଭୁ ପାଖରେ ଆମେ ମହାପ୍ରଭୁ ପହଞ୍ଚଉଛନ୍ତି ସମସ୍ତଙ୍କ ପାଖରେ ଯେ ବଡ ବିପଦ ଆସୁଛି କିମ୍ବା ସେ ବିପଦ କେମିତି ଟଳିବ, ଯଦି ସମସ୍ତେ ସମର୍ପଣ ହବା ତାହେଲେ ନିଶ୍ଚିତ ଭାବେ ସେ ବିପଦ ଟଳିବ। ତେବେ ଆମେ କହିପାରିବା ଚିଲଟି ପାଖାପାଖି 5ରୁ 10 ମିନିଟ ବସିଥିଲା ନୀଳଚକ୍ର ଉପରେ, ତାପରେ ପୁଣି ଥରେ ଉଡି ଯାଇଥିଲା। ତେଣୁ ଏଇ ଘଟଣା ଯୋଉ ବିଭିନ୍ନ ସମୟରେ ଘଟୁଛି, ଆକୁ ନେଇ ସମସ୍ତ ମନରେ ମଧ୍ୟ ଗୋଟେ ପ୍ରକାର ଭୟ ଜାଗ୍ରତ ହଉଛି ଯେ ବାସ୍ତବରେ କଣ ଘଟିବ ଆଗକୁ। କାରଣ ଏବେ ଦେଖନ୍ତୁ, ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି ଏବଂ ଆଗକୁ ମଧ୍ୟ ଏବେ ଯେତେବେଳେ ଦୋଳ ପୂର୍ଣ୍ଣିମା ଅବସରରେ ପଞ୍ଜିକା ପଠନ କରାଯାଇଥିଲା ମହାପ୍ରଭୁ ପାଖରେ, ସେଥିରେ ମଧ୍ୟ ଅନେକ ଗୁଡିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଯେ ଏ ଦେଶ ଯୋଉ ଯୁଦ୍ଧ ଚାଲିଛି ଇଏ ପୁଣି ଭୟଙ୍କର ରୂପ ନେବ, ତା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟ ହବାର ଆଶଙ୍କା ରହିଛି, ତା ସହିତ ଏଥରକ ଅମଳ ମଧ୍ୟ ସେତେ ଭଲ ହେବ ନାହିଁ ଏବଂ ଦରଦାମ ମଧ୍ୟ ବୃଦ୍ଧି ପାଇବ। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ କହିପାରିବା ଯେ ବିଶ୍ୱାସ ବଳେ ଭଗବାନ। ଆମେ ଯେତେବେଳେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛେ, ତେଣୁ ଯେତେ ବଡ ଅଘଟଣ ଆସିଲେ ମଧ୍ୟ ମହାପ୍ରଭୁ ଟାଳି ନେବେ ବୋଲି ବିଶ୍ୱାସ ରହିଛି ଏବଂ ପଞ୍ଜିକାରେ ଯାହା ଲେଖା ହେଇଛି ଆମେ କହିପାରିବା ଯେ ନିଶ୍ଚିତ ଭାବେ ଗୋଟେ ଗୋଟେ ଘଟଣା ମଧ୍ୟ ସତ ହଉଛି। ତେଣୁ ସମସ୍ତେ ଯଦି ଆମେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଦେବା, ତାହେଲେ ଯେତେ ବଡ ବିପଦ ଆସିଲେ ମଧ୍ୟ ଟଳିଯିବ। ସୂର୍ଯ୍ୟ,
ନିଶ୍ଚୟ। ତେବେ ଚନ୍ଦ୍ରଶେଖର, ଆପଣଙ୍କର ମନେ ଥିବ କରୋନାର ଠିକ୍ ପୂର୍ବରୁ ଏଇଭଳି ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ କରୋନାର ଭୟାବହତା ଆମେ ସମସ୍ତେ ସାମ୍ନା କରିଛନ୍ତି ଏବଂ ଶ୍ରୀମନ୍ଦିର ବନ୍ଦ ହେଇଛି, ଭକ୍ତଙ୍କ ଦର୍ଶନ ଭକ୍ତ କରିପାରୁନାହାନ୍ତି, ଏଭଳି ଅନେକ ଘଟଣା ଘଟିଛି। ତ ଲୋକଙ୍କ ମନରେ ଭୟ ମଧ୍ୟ ଏଇଆ ଯେ ସେମିତି କିଛି ଘଟଣା ଅନ୍ତତଃ ନ ଘଟୁ।
ନିଶ୍ଚିତ ଭାବେ ସୂର୍ଯ୍ୟ, ଆପଣ ଦେଖନ୍ତୁ, ଆମେ ଯେତେବେଳେ କହୁଛେ ଯେ ମହାପ୍ରଭୁଙ୍କ ଯୋଉମାନେ ଆସୁଥାନ୍ତି ବା ଯେଉଁମାନେ ଯୋଉଠି କି ମହାପ୍ରଭୁ ପ୍ରାର୍ଥନା କରିଥାନ୍ତି, ମହାପ୍ରଭୁ ଶୁଣିଥାନ୍ତି। କିନ୍ତୁ ଦେଖନ୍ତୁ, ଶ୍ରୀମନ୍ଦିର ଉପରେ ବିଭିନ୍ନ ସମୟରେ ପକ୍ଷୀ ଉଡିଥାନ୍ତି, ନୀଳଚକ୍ର ଉପରେ ମଧ୍ୟ ବସି ନଥାନ୍ତି। କିନ୍ତୁ ଏମିତି ଯାହା ବି ହେଲେ କୌଣସି ଗୋଟେ ଅଘଟଣ ଘଟିବାକୁ ମଧ୍ୟ ଯାଉଛି, ସେଥିପାଇଁକା ମଧ୍ୟ ମହାପ୍ରଭୁ ଏଇ ସଂକେତ ଦଉଛନ୍ତି ଚିଲ ମାଧ୍ୟମରେ। କାରଣ ଆପଣ ଜାଣିଛନ୍ତି, ଚିଲ ଯେତେବେଳେ ବସେ ସେତେବେଳେ କୌଣସି ନୀତିକାନ୍ତିରେ ମଧ୍ୟ ବ୍ୟାଘାତ ହୁଏ ନାହିଁ। କିନ୍ତୁ ସମସ୍ତ ମନରେ ସେ ଗୋଟିଏ ଆଶଙ୍କା ଯେ କାହିଁକି ଚିଲ ବସିଲା, କଣ ପାଇଁ ଚିଲ ବସିଲା, ବାସ୍ତବରେ ଆଗକୁ କଣ ଘଟଣା ଘଟିବ। ତା ସହିତ ଆମେ ଯଦି କହିବା, ଆପଣ ଜାଣିଛନ୍ତି ସନ୍ଧ୍ୟା ସମୟରେ, ଅର୍ଥାତ ଆମେ କହିପାରିବା ଯେତେବେଳେ ପ୍ରତିଦିନ ମହାପ୍ରଭୁଙ୍କର ନୀଳଚକ୍ରରୁ ପତିତପାବନ ବାନା ପରିବର୍ତ୍ତନ କରାଯାଏ, ତେବେ ଆଜି ଯୋଉ ଘଟଣା ଘଟିଲା, ପତିତପାବନ ବାନା ପରିବର୍ତ୍ତନ ପୂର୍ବରୁ ଯାଇ ଚିଲଟି ବସିଛି, ତାପରେ ସୁନାର ସେବାୟତ ଶ୍ରୀମନ୍ଦିର ନୀଳଚକ୍ର ଉପରୁ ଚଢିଛନ୍ତି ଏବଂ ବାନା ପରିବର୍ତ୍ତନ ମଧ୍ୟ କରିଛନ୍ତି। କିନ୍ତୁ ନୀତିକାନ୍ତିରେ କୌଣସି ପ୍ରଭାବ ପଡିନାହିଁ। କିନ୍ତୁ ସମସ୍ତ ମନରେ ତ ସେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଚିଲ କାହିଁକି ବସିଲା, ବାସ୍ତବରେ କଣ ଆଗକୁ ଘଟଣା ଘଟିବ, ତା ତ ସମୟ କହିବ। କିନ୍ତୁ ସମୟ ପୂର୍ବରୁ ଆମେ ସମସ୍ତେ ମଧ୍ୟ ସଜାଗ ହେବାକୁ ପଡିବ। କାରଣ ଦେଖନ୍ତୁ, ଯେତେବେଳେ ଏବେ ଦେଶ ଦେଶ ଭିତରେ ଯୁଦ୍ଧ କଥା ଆମେ ଯେମିତି କହୁଛେ, ଯୋଉ ଭୟଙ୍କର ପରିସ୍ଥିତି ନେଇଛି, ଭୟଙ୍କର ରୂପ ଯୋଉ ନେଇଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଏହାର ପ୍ରଭାବ ମଧ୍ୟ।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଯେମିତି ଆପଣ କହୁଛନ୍ତି ଆମକୁ ସତର୍କ ହେବାର ଆବଶ୍ୟକତା ରହିଛି। ତେଣୁ ଆଶା କରିବା ଯେ ପ୍ରଭୁ ଜଗନ୍ନାଥ ସବୁ ଠିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।